ଶୁଭ ସନ୍ଧ୍ୟାରେ ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ସାଦର ନମସ୍କାର ଏବଂ ପ୍ରୀତିଭରା ଅଭିନନ୍ଦନ। ମାଡ଼ି ଆସୁଛି ମହାବାତ୍ୟା ୟାସ୍, ଓଡ଼ିଶାର ଜନସାଧାରଣ ଭୟଭୀତ। ଏହି ପ୍ରସଙ୍ଗରେ କବିତାଟିକୁ ଲେଖିଛନ୍ତି କବି ପ୍ରଦୀପ୍ତ ଆଚାର୍ଯ୍ୟ, ଅନିସାର, ଈଶାଣୀ ବ୍ରହ୍ମପୁର। ଆବୃତ୍ତି କରୁଛନ୍ତି ବାସନ୍ତୀଲତା ଜେନା, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବି କବି ପ୍ରଦୀପ୍ତ ଆଚାର୍ଯ୍ୟଙ୍କ ଲିଖିତ କବିତା ଆସିଗଲା ୟାସ୍। ଶୁଣିବା। ମାଡ଼ି ଆସୁଅଛି ୟାସ୍ ମହାବାତ୍ୟା ଧରି ରୂପ ଭୟଙ୍କର, ପ୍ରଚାର ପ୍ରସାର ଅତୀବ ପ୍ରଖର, ନିରାପତ୍ତା ସ୍ଥିର କର ଭାଇ, ନିରାପତ୍ତା ସ୍ଥିର କର। ବାତ୍ୟା ମୁକାବିଲା ପାଇଁ ସରକାର ଅଛନ୍ତି ଜାଗତିଆର, ସାଧାରଣ ଲୋକେ ଆହୁରି ଆଗୁଆ କ'ଣ ଅଛି ପାଇବାର। ଖୁଣ୍ଟ ପୋତି ଦେଇ ଘର ଠିଆ କଲେ ଘର ଭଙ୍ଗା ମିଳିଯିବ, ବାପ ପୁଅ ସବୁ ଭିନ୍ନେ ହୋଇଗଲେ ସାହାଯ୍ୟ ଡବଲ ହେବ, ଆହା ସାହାଯ୍ୟ ଡବଲ ହେବ। କୋଭିଡ଼ ସମୟେ ୟାସ୍ ବାତ୍ୟା ଆସି ମେରୁଦଣ୍ଡ ଭାଙ୍ଗିଦେବ, ଛାର ମନୁଷ୍ୟର ଗର୍ବ ଅହଙ୍କାର ସବୁ ଚୂର୍ଣ୍ଣ ହୋଇଯିବ। ବିପଦ ସମୟେ ହୋଇବା ସତର୍କ, ଯାହା ହେବା କଥା ହେବ। ବିପଦ ସମୟେ ହୋଇବା ସତର୍କ, ଯାହା ହେବା କଥା ହେବ। ଅଦୁଷ୍ଟ ଶକ୍ତିର କୋପ ନିୟନ୍ତ୍ରଣ କିଏ ବା କରିପାରିବ, ଆରେ କିଏ ବା କରିପାରିବ। ମନୁଷ୍ୟ ଉପରୁ ଏ ଘୋର ବିପତ୍ତି ଅବିଳମ୍ବେ ଟଳି ଯାଉ, ଦୁଇ ହସ୍ତ ଯୋଡ଼ି କରିବା ଜଣାଣ ରଖ ଆହେ ମହାବାହୁ, ଦୁଇ ହସ୍ତ ଯୋଡ଼ି କରିବା ଜଣାଣ ରଖ ଆହେ ମହାବାହୁ, ରଖ ଆହେ ମହାବାହୁ। ଧନ୍ୟବାଦ। ଜୟ ଜଗନ୍ନାଥ।